ବ୍ୟାଡମିଣ୍ଟନ ଖେଳିବାକୁ ଯାଇଥିଲେ, ଶବ ହୋଇ ଫେରିଲେ ଜଣେ 25 ବର୍ଷୀୟ ଯୁବକ। ହଠାତ୍ ଷ୍ଟାଡିୟମରେ ହିଁ ଚାଲିଗଲା ଜୀବନ। ଏମିତି ବି ମୃତ୍ୟୁ ଆସେ। ଖେଳୁଥିବା ବେଳେ ଜଣେ ଖେଳାଳିଙ୍କ ଜୀବନ ଚାଲିଯାଇଛି, ଆଉ ଏହା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ବ୍ୟାଡମିଣ୍ଟନ ଖେଳିବାକୁ ଯାଇଥିଲେ, ଶବ ହୋଇ ଫେରିଲେ ଜଣେ ଯୁବକ। ବୟସ ହେଉଛି ତାଙ୍କର ମାତ୍ର 25 ବର୍ଷ। ହାଇଦ୍ରାବାଦର ନାଗୋଲେ ଷ୍ଟାଡିୟମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଷ୍ଟାଡିୟମକୁ ବ୍ୟାଡମିଣ୍ଟନ ଖେଳିବାକୁ ଯାଉଥିବା ସମୟରେ ଜଣେ 25 ବର୍ଷୀୟ ଯୁବକଙ୍କ ହଠାତ୍ ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଡାକ୍ତରମାନେ ଦାବି କରିଛନ୍ତି ଯେ ଯୁବକଙ୍କ ମୃତ୍ୟୁ ହୃଦଘାତରେ ହୋଇଛି। ମୃତକଙ୍କ ନାମ ହେଲା ଗୁଣ୍ଡଲା ରାକେଶ। ଘଟଣାଟି ରବିବାର ରାତିରେ ଘଟିଥିଲା। ଗୁଣ୍ଡଲା ରାକେଶ ପ୍ରତିଦିନ ଭଳି ରବିବାର ମଧ୍ୟ ଷ୍ଟାଡିୟମରେ ତାଙ୍କ ବନ୍ଧୁମାନଙ୍କ ସହ ବ୍ୟାଡମିଣ୍ଟନ ଖେଳୁଥିଲେ। ଏହି ସମୟରେ ହଠାତ୍ ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କ ବନ୍ଧୁମାନେ ତୁରନ୍ତ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ପରୀକ୍ଷା ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାକେଶ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କର୍ମଚାରୀ ଥିଲେ ଏବଂ ନିୟମିତ ଭାବେ ଷ୍ଟାଡିୟମକୁ ବ୍ୟାଡମିଣ୍ଟନ ଖେଳିବାକୁ ଯାଉଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ନିକଟ ଅତୀତରେ ହୃଦଘାତ ଅନେକ ଲୋକଙ୍କ ଜୀବନ ନେଇଛି। ବିଶେଷ କରି ଜିମ୍ରେ ବା ଖେଳୁଥିବା ସମୟରେ ଅନେକ ଲୋକଙ୍କ ହୃଦଘାତ ହେଉଥିବା ଦେଖାଯାଇଛି। ଆଜିକା ସମୟରେ ହୃଦଘାତର ସଂଖ୍ୟା ବଢ଼ୁଥିବା ଦେଖି ଲୋକମାନେ ଭୟଭୀତ ହୋଇଯାଇଛନ୍ତି, କାରଣ ଏତେ କମ୍ ବୟସରୁ ଏବେ ବାରମ୍ବାର ହୃଦଘାତ ହେବାର ଖବର ଦେଖିବାକୁ ମିଳୁଛି। ତେବେ ଏପରି ହେବାର କାରଣ କ'ଣ ଏଯାଏ ଜଣାପଡ଼ିନି। Bureau report, Argus digital.